ନିରୁପମା ନାୟକ, ପାରାଦୀପରୁ ଆସିଛି।
ହଁ, କ'ଣ ଆପଣଙ୍କର ସମସ୍ୟା ହେଇଛି ମା?
ସାର୍, ମୋର ଯେଉଁ ଦୁଇଟା ପିଲା ଜନ୍ମ କରିଥିଲି, ମୁଁ ତାଙ୍କୁ ଧରି ବୋହି ବୋହି ମୋ ଜୀବନ ଗଲାଣି। 2000 କେତେ ଆସି 18 ବର୍ଷ 17 ବର୍ଷ ପିଲାଙ୍କୁ ହେଲାଣି, ମୁଁ ସେଇ କାଳରୁ ଧରି ବୁଲୁଛି।
କ'ଣ ଆପଣଙ୍କ ପିଲାମାନଙ୍କର ହେଇଛି ଆଜ୍ଞା?
ମୋର ଚାଲି ପାରୁନାହାନ୍ତି କି ବସି ପାରୁନାହାନ୍ତି, କିଛି ନାହିଁ। ସବୁ ମେଡ଼ିକାଲ ବୁଲି ସାରିଲେଣି। ମୋତେ ଗଣେଷୀ ଲାଲ ଯେଉଁ ଗଭର୍ଣ୍ଣର ଥିଲେ, ସିଏ ଲେଖି ଦେଇଥିଲେ 4 ଡିସମିଲ ଜାଗା ପିଲାଙ୍କ ଥଇଥାନ ପୂରଣ, ତାଙ୍କ ଭରଣା-ପୋଷଣ ସବୁ କରିବା ପାଇଁ। ତାଙ୍କ କଥା ବି ପେପର ଦେଇଛନ୍ତି, ଲେଟର୍ ଦେଇଛନ୍ତି। କେତେ କଲେକ୍ଟର, କେତେ ତହସିଲଦାର, କେତେ ମାନେ ଗଲେଣି ତ ଠିକ୍ ନାହିଁ। ଏପର୍ଯ୍ୟନ୍ତ ବି ମୋ କାମ କିଛି ହେଉନି। ଏବେ ନୂଆ ସରକାର ଆସିଲେ, ମୁଁ ତାଙ୍କୁ ଦେଖା କରିଥିଲି, ଯେଉଁ ଗ୍ରିଭାନ୍ସ ଥିଲା। ସିଏ ମୋତେ କହିଲା, 7 ଦିନରେ ମୁଁ ତୋ ପିଲାଙ୍କୁ ଆଗ ଥଇଥାନ କରୁଛି, ତାପରେ କ'ଣ ହେବ ଦେଖାଯିବ। ମୁଁ କହିଲି ହଉ। ମୁଁ ଆଶା ନେଇ ଆଇଥିଲି, ମୁଁ କହିଲି ହଉ ହେଇଯିବ। ଆସି 7 ମାସ ହେଲା ପରେ ମୁଁ ପୁଣି ଭୁବନେଶ୍ୱର ଆସିଛି ଦେଖା କରିବାକୁ ସାର୍ଙ୍କୁ।
ଆକ୍ଚୁଆଲି ପ୍ରଥମରୁ କୁହନ୍ତୁ, ଯେଉଁ ରାଜ୍ୟପାଳ ଆପଣ ଯେଉଁ ପ୍ରଫେସର ଗଣେଷୀ ଲାଲ ଥିଲେ, ସେ ଆପଣଙ୍କୁ ଲିଖିତ ଚିଠି କରିଥିଲେ?
ଲିଖିତ ଚିଠି କରିଛନ୍ତି।
ହଁ, କ'ଣ କରିଥିଲେ ଆଜ୍ଞା ସେ ଚିଠି?
ତାଙ୍କୁ 4 ଡିସମିଲ ଜାଗା ଦିଆଯାଉ, ପିଲାଙ୍କୁ ଥଇଥାନ କରାଯାଉ ଆଉ ତାଙ୍କୁ ଭରଣା-ପୋଷଣ ଦିଆଯାଉ, ପିଲାଙ୍କର ଯାହା ଯାହା ସୁବିଧା ଅସୁବିଧା ତାଙ୍କୁ।
ସେ ଯୋଉ ଚିଠିଟା କାହାକୁ ଇସ୍ୟୁ କରିଥିଲେ?
କଲେକ୍ଟର କରିଥିଲେ।
ମାନେ କଲେକ୍ଟରଙ୍କୁ କହିଥିଲେ ଦେବା ଲାଗି।
ଜଗତସିଂହପୁର କଲେକ୍ଟର। ଆଜ୍ଞା।
ଆଚ୍ଛା, ତ ପ୍ରଫେସର ଗଣେଷୀ ଲାଲ ଗଲା ପରେ ସରକାର ବଦଳିଲା, ଆପଣଙ୍କୁ ମିଳିପାରିଲା ନାହିଁ।
ନାହିଁ।
ବର୍ତ୍ତମାନ ଆପଣ କୋଉଠି କେମିତି ରହୁଛନ୍ତି ଆଜ୍ଞା?
ଏବେ ମୁଁ ଗୋଟେ ପୋର୍ଟ, ମୋର ସେଠି ସମ୍ପର୍କ ନାହିଁ, ହେଲେ ମୁଁ ତାଙ୍କୁ ଜବରଦସ୍ତ ପିଲାଙ୍କୁ ନେଇକି ରଖିବି ଗଛ ମୂଳେ? ମୁଁ ତାଙ୍କୁ ସେ ଘର ଭାଙ୍ଗିକିରି ତାଙ୍କୁ ଥଇଥାନ କରିଛି।
ଏବେ ଆପଣ କେମିତି ଚଳୁଛନ୍ତି, କେମିତି ରୋଜଗାର?
ବହୁତ ଅସୁବିଧାରେ ଅଛି।
ଆଚ୍ଛା, ତ ଆମ ମାଧ୍ୟମରେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କୁ କ'ଣ କହିବେ?
ମୁଁ ତାଙ୍କୁ କ'ଣ କହିବି? ମୁଁ ତ ଆସିଥିଲି, ଦେଖା କରିଥିଲି। ସିଏ ମୋତେ କହିଲେ ଯେ ମୁଁ 7 ଦିନ ଭିତରେ କାମ କରୁଛି। ମୁଁ ଆଶାରେ ଗଲି ଯେ 7 ଦିନରେ ହେବ। ଆଜିକି 7 ମାସ ହେଲାଣି, ମୋ କଥା କେହି ଶୁଣୁନାହାନ୍ତି। ଯାଉଛନ୍ତି ଖାଲି ଇନକ୍ୱାରି ଯାଉଛନ୍ତି, ଆଉ କିଛି ନାହିଁ। କ'ଣ ହେଲା ନା ହେବ ହେବ ମାନେ କେଉଁ ଦିନ ହେବ? କ'ଣ ଏ ପିଲା ମୋର, ମୋ ପିଲାଙ୍କ ଅବସ୍ଥା ଖରାପ ହେଲାଣି। ମୁଁ ଆଜି ଭୁବନେଶ୍ୱରରେ ରହିଲି, ତାଙ୍କ ଅଫିସ୍ ଆଗରେ ଧାରଣା ଦେଇ ବସିବି। ମୋ କାମ ହେଲେ ଏଇଠି ମୁଁ ଯିବି, ନହେଲେ ମୁଁ ଯିବିନି। ସେ ପିଲାଙ୍କୁ ନେଇକିରି ଛପ ପାରି ଏଠି ବସିବି।
ଆଜି ଯେଉଁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେଣି?
ନା, ମୁଁ ଦେଖା କରିନି। ଦେଖିକି ତ ଡର ମାରୁଛି। ସେ କ'ଣ କହିଲେ ଇଆଡ଼େ ଯିବେ, ସିଆଡ଼େ ଯିବେ, ଯିଏ ଯୁଆଡ଼େ ଯାଉ ଯାଉ। ମୋ ପାଇଁ ଯଦି କାହାର ଟାଇମ୍ ନାହିଁ, ମୁଁ ବି କାହାର ଟାଇମ୍ ମାଗୁନି। ମୁଁ ମୋର ବସିବି, ସେ କଣ ମୁଣ୍ଡରେ ବସିବି। ପିଲା ଶୀତ ଦିନେ ମୁଁ ସେ କଫ ପିଲାକୁ ଧରି ବସିବି, ନହେଲେ ଏଇଠି ପେଟ୍ରୋଲ ଢାଳି ଚାରି ଜଣ ମରିକି ନାଁ କରିକିରି ଯିବୁ। ଏ ବାଗିଆ ନାଁ କଲେ, ସେ ବାଗିଆ ନାଁ କଲେ, ଏ ବାଗିଆ ମରିବୁ। ଆଉ କ'ଣ, ଚାରି ଜଣ ପେଟ୍ରୋଲ ଢାଳି ମରିବୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଆଗରେ।
ନାଇଁ, ଆପଣଙ୍କର କ'ଣ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା ନାହିଁ?
ଆଉ ନାହିଁ। 7 ମାସ ହେଲାଣି। 7 ଦିନ ମୋତେ କହିଥିଲେ, 7 ମାସ ହେଲାଣି।
ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ଆପଣ
କେଉଁ ନେତା ମନ୍ତ୍ରୀ କଥା କୁହ ନା। ଆମର ଅଛନ୍ତି ଏମଏଲଏ, ଏବେ ନୂଆ ହେଇଛନ୍ତି ଏମଏଲଏଟି, ସିଏ ଆମ ମୁହଁକୁ ଅନଉନାହାନ୍ତି।
କଣ ତାଙ୍କ ନାଁ କଣ?
ସମ୍ପଦ କୁମାର ସ୍ୱାଇଁ। ସିଏ ମୋତେ ଶିଳ୍ପମନ୍ତ୍ରୀ ହୁଅନ୍ତୁ, ଯେଉଁ ମନ୍ତ୍ରୀ ହୁଅନ୍ତୁ, ମୋର କାହା ମୋ ପିଲା କ'ଣ କେଉଁ ଯିବେ ଶିଳ୍ପମନ୍ତ୍ରୀ ରହିବେ, କାରଖାନାରେ କାମ କରିବେ? ମୋ ସ୍ୱାମୀ ତ ଅକର୍ମା, ମୋ ପିଲା ଦୁଇଟା ଅକର୍ମା, ମୁଁ କରିବି କ'ଣ? ମୁଁ ଏବେ କାହାକୁ ଅନେଇବିନି। ମୁଁ ସେଠି ବସିଲି। ମୁଁ ଏବେ ଯେଉଁ ନୂଆ ସରକାର ଆସୁଛନ୍ତି, ମୁଁ ତାଙ୍କ ଦୁଆର ମୁହଁରେ ବସିବି, ପେଟ୍ରୋଲ ଢାଳି ମରିବୁ ଚାରିଜଣ ମରି। ଆମର ଦରକାର ନାହିଁ ଏ ବଞ୍ଚିବା।
ନା ମା, ଯେତେବେଳେ ଶେଷ ଥର ପାଇଁ ଆସୁଛନ୍ତି, ଯନ୍ତ୍ରଣା ହେଉଛି ଆମେ
ନା, ବହୁତ କଷ୍ଟ ବା, ଏ କଷ୍ଟ ଠାରୁ କଷ୍ଟ ନାହିଁ। ମୁଁ ଯେତିକି ଦୌଡ଼ିଲେଣି, ଯେତିକି ସେ ଯେଉଁ ଗଭର୍ଣ୍ଣର ଦେଇଦେଲେ, ସେ କ'ଣ ଥିଲେ? ମୋତେ ମୁଖ୍ୟମନ୍ତ୍ରୀ ବି କହିଫତ ଦେବେ ଯିଏ ଯେତେବେଳେ ମୋତେ ସେ ନିଜେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମୁଁ ଦେଖେଇଥିଲି ଯେତେବେଳେ ମୋତେ ସେ କହିଥିଲେ, ହଁ ମୁଁ କରିଦେବି। ଯଦି ଏତେ ଦିନ ହେଲାଣି, ମୁଁ ନୂଆ ସରକାର ଏବେ ଆସିଲି, ମୁଁ କରିଦେବି। 7 ମାସ ହେଲାଣି ଆସିକିରି, ମୋତେ ସେ କ'ଣ କରିବେ? ଯେଉଁ ଗଣେଷୀ ଲାଲ ଥିଲେ, କ'ଣ ଥିଲେ? ହଁ, ଏବେ ତ ଗଲେଣି। ଯେଉଁ ରଘୁବର ଦାସ ଆସିଥିଲେ, ସିଏ ଗଲେ। ଏବେ କମ୍ବ କ'ଣ ଆସୁଛନ୍ତି ସିଏ, ସେ ଯେଉଁ ସାର୍ ଆସନ୍ତୁ, ସିଏ ଆସୁଛନ୍ତି, ମାନେ ଆଙ୍କ କଥାରେ କିଛି ମୂଲ୍ୟ ନାହିଁ। ନାହିଁ ତ ଆମର ବି ବଞ୍ଚିବା ଦରକାର ନାହିଁ। ଯାହା ତମେ ସବୁ ବଞ୍ଚ, ତୁମ କଳକାରଖାନା ସବୁ ଚଲାଅ, ଆମେ ବଞ୍ଚିବୁ। ଆମେ ଚାରି ଜଣ ମରିବୁ ଆଉ ନାଁ କରିକିରି ଯିବୁ। ଆମର ଦରକାର ନାହିଁ ଘର ଦ୍ୱାର ସଂସାର କିଛି ଦରକାର ନାହିଁ। ବହୁତ ମୁଁ କଷ୍ଟ କଲିଣି। ମୋ ଝିଅକୁ ଆଉ ପୁଅକୁ, ପୁଅକୁ ଆସି 18 ବର୍ଷ ହେଲାଣି, ପୁଅକୁ 17 ବର୍ଷ ହେଲାଣି। ମୋ ଦେଲେ କ'ଣ ମୋ ଦେଇ ପିଣ୍ଡି କାମ କରିବ? ମୋର କ'ଣ ହେବ ସେ ଘର ଦ୍ୱାର? ମୁଁ ସବୁ ମୁଖ୍ୟମନ୍ତ୍ରୀ କ'ଣ, ମୋ ସାଂସଦ କ'ଣ, ସମସ୍ତଙ୍କୁ ଦେଇଦେଉଛି, ନେଇଯାଆନ୍ତୁ, ମୋର ଦରକାର ନାହିଁ। ଖାଲି ଦିଅ ପଇସା, ଖାଲି ଦିଅ, ଆମେ ତୁମକୁ ଦେବୁ। ଖାଲି ମୁଁ ଯେଉଁଠିକି ଗଲେଣି ମୋତେ କହୁଛନ୍ତି ଖାଲି ପଇସା ଦିଅ, ଆମେ ତୁମକୁ କାମ କରିଦେବୁ। ମୋ ପାଖରେ ପଇସା ନାହିଁ, ମୁଁ କ'ଣ କାମ କରିବି? ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୋତେ ଅଫିସ୍ ଆଗରେ ବସିବି। ଯଦି କାଲି ଭିତରେ ମୋ କଥା ନ ଶୁଣିଲେ କି ଆଜି ଭିତରେ ସନ୍ଧ୍ୟା ସୁଦ୍ଧା ନ ଶୁଣିଲେ, ପେଟ୍ରୋଲ ଢାଳି ମରିବୁ।
ମା, କିଏ ଆପଣଙ୍କୁ ପଇସା ମାଗୁଛନ୍ତି?
ମୋତେ ସବୁ କହିବି ନା।
ଆପଣଙ୍କ ଜୀବନ ବିପଦରେ ପଡ଼ି
ନା, ସେ ବିପଦରେ ପଡ଼ିଲେ କ'ଣ ହେଲା? ପଇସା ନ ନେଲେ କେହି କାମ କରିବେନି। ମୁଁ ସିଧା ଜାଣିଦେଲି ତାଙ୍କ କଥା।
କୋଉଠି ଯାଇଥିଲେ, ଆପଣଙ୍କୁ କିଏ ପଇସା ମାଗିଲା?
ତା ବି କୁହନ୍ତୁ, ଜାଣନ୍ତୁ ସମସ୍ତେ ଲୋକ।
ଶୁଣନ୍ତୁ, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗଲି, ମୁଁ ଗଲି ଆମ ଯେଉଁ ହେଇଛନ୍ତି ଏମଏଲଏ ଯିଏ, ତାଙ୍କ ପାଖକୁ ଗଲି କି ସମ୍ପଦ ଚରଣ ସ୍ୱାଇଁ। ମୁଁ କହିଲି ମୋତେ ଗୋଟେ କାମ ଦେଲ। ତାଙ୍କ ଯେଉଁ ଅଛନ୍ତି ପିଆ ଚାକର ବାକର କେତେ ଲୋକ ଅଛନ୍ତି, ମୋ ଆଗରେ କହିଦେଲେ, ତାଙ୍କୁ ଗୋଟେ କାମ ଦେଇଦେଲ। ମୁଁ କହିଲି ଠିକ୍ ଅଛି, କାମ ଖଣ୍ଡେ ଦେଇଦେଲେ ଗଲା, ଯୁଆଡ଼େ ତ ଗୋଟେ କାମ ହେଲା, ମୋ ପିଲା ପେଟ ପୋଷି ହେବ। କାମ କହିଦେଇକିରି ଆସି 7 ମାସ ହେଲା ମୁଁ ତାଙ୍କ ଗାଣ୍ଡିରେ ଗୋଡ଼ଉଛି। ସିଏ ଯେଉଁ ପିଲା ଯାହାକୁ କହିଥିଲେ କାମରେ ଆଙ୍କୁ ରଖ ବୋଲି, ସିଏ କହୁଛି ଏନ୍ଆର୍ଏଫ୍ରେ କାମ ସରିଯାଇଛି। ତତେ ତ ଏମଏଲଏ ତତେ କହିଲା ଯେ କାମ କରିବା ରଖେଇଦେ ପିଲାଙ୍କୁ, ତୁ ସିଏ କହିବେ କାମ ସରିଯାଇଛି, ତାହେଲେ ମୋତେ କ'ଣ ଖେଳଉଛ?
ଏବେ ମା, ଆପଣ ରାସନ ସାମଗ୍ରୀ ପାଉଛନ୍ତି ନା ପାଉନାହାନ୍ତି ପିଲାମାନେ?
ରାସନ 5 କିଲୋ ତ ସମସ୍ତେ ପାଉଛନ୍ତି। ମୋ ଛୁଆ ପାଇଲେ 5 କିଲୋ। କ'ଣ ଅକରିବା ପିଲା ପାଇଲେ କ'ଣ ହେଲା? ମୁଁ ପାଉଛି, ମୁଁ ଚାଲିକିରି ପାଉଛି 5 କିଲୋ। ମୋ ଅକରିବା ପିଲା ପାଇଲେ 5 କିଲୋ, ଆଉ କ'ଣ ଦେଇଛନ୍ତି?
ସେ କେମିତି
ମୋର ତ ନିଜ ବାସ ନାହିଁ। ମୁଁ ତ ପୋର୍ଟ ଘର ଭାଙ୍ଗିକି ରହିଛି। ମାନେ ମୋର ସେଠି କିଛି କାମ ନାହିଁ। ମୁଁ ଅଦରକାରୀ ଲୋକ, ମୁଁ ସେ ଘରେ ରହିଛି। ପୋର୍ଟ ମୋତେ ଦେଲାଣି, ବର୍ଷା ଆଶ୍ରୟ ଦେଲାଣି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲା କ'ଣ?
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।